ପ୍ରାଣୀ ଚିକିତ୍ସକଙ୍କର ଆନ୍ଦୋଳନ ଜାରି ରହିଥିବା ବେଳେ ସମସ୍ୟା ଭୋଗୁଛନ୍ତି ଗୃହପାଳିତ ପ୍ରାଣୀ ଓ ପ୍ରାଣୀପାଳକ। ଚିକିତ୍ସା ମିଳୁନି, ଫଳରେ ଦହଗଞ୍ଜ ହେଉଛନ୍ତି। ଅନୁଗୁଳରୁ ଆସିଥିବା ଏକ ଦୃଶ୍ୟ ଏହି ସମସ୍ୟା କେତେ ସଙ୍ଗୀନ ହେବାକୁ ବସିଲାଣି ତାର କାହାଣୀ ବୟାନ କରୁଛି। ଗୋଟିଏ ପରିବାର ଏକ ଅସୁସ୍ଥ ବାଛୁରୀ ଛୁଆର ଚିକିତ୍ସା ବ୍ୟବସ୍ଥା କରାଇବାକୁ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନୂଆହତା ଗାଁର ତରୁଣ କୁମାର ସାମଲଙ୍କର ଗାଈ 4 ଦିନ ତଳେ ଏକ ଶାବକ ଜନ୍ମ ଦେଇଥିଲା। ହେଲେ ଶାବକଟି ଗୁରୁତର ଅସୁସ୍ଥ ଥିବାରୁ ତାକୁ ତୁରନ୍ତ ଚିକିତ୍ସାର ଆବଶ୍ୟକ ହୋଇପଡ଼ିଛି। ଏଥିପାଇଁ ତରୁଣଙ୍କ ପରିବାର ଶାବକକୁ ବଅଁରପାଳ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ନେଇଥିଲେ। ହେଲେ ଆନ୍ଦୋଳନ ଯୋଗୁଁ ଚିକିତ୍ସା କରାଯାଇ ପାରିଲା ନାହିଁ। ଫଳରେ ନିରାଶ ହୋଇ ତରୁଣ ଶାବକକୁ ଧରି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯିବା ସହିତ ଚିକିତ୍ସା ବ୍ୟବସ୍ଥା କରାଇଦେବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
ବାଛୁରୀଟା 4 ଦିନ ହେଲା ଜନ୍ମ ହେଲାଣି। ତାର ହେଉଛି ସେ ଝାଡ଼ା ବସି ପାରୁନି, ମଳଦ୍ୱାରଟା ଫୁଲିନି। ତ ସେଠି ଆମର ବଅଁରପାଳ ଏଠି ଗୋଟେ ଅଛି ପ୍ରାଣୀ ଚିକିତ୍ସାଳୟ, ସେଠିକି ନେଇକି ଯାଇଥିଲୁ। ସେମାନେ କହିଲେ କି ଆମର ସବୁ ଷ୍ଟ୍ରାଇକ୍ରେ ଅଛନ୍ତି, ତ ଏହାକୁ ଆମେ ଚିକିତ୍ସା କରିପାରିବୁ ନାହିଁ, ତ ଆପଣ ଆମର ହେଡ଼୍କୁ ନେଇଯାଆନ୍ତୁ ଅନୁଗୁଳ, ସେଠି ତାର ଚିକିତ୍ସା ହେଇଯିବ। କିନ୍ତୁ ଏଠି ଆସିଲା ପରେ ଏମାନେ ବି ସେଇଭଳିଆ କହୁଛନ୍ତି କି ଆମେ ସମସ୍ତେ ଷ୍ଟ୍ରାଇକ୍ରେ ଅଛୁ, ତ ଚିକିତ୍ସା ହେଇପାରିବ ନାହିଁ। ତ ତାହେଲେ ୟାକୁ ମୁଁ କେମିତି କ'ଣ କରିବି? ଏ ଗୋଟେ ଆମର ଫ୍ୟାମିଲି ମେମ୍ବର ପରି, ଏ ତ ବାଛୁରୀ ସିନା, କିନ୍ତୁ ଆମର ଫ୍ୟାମିଲି ମେମ୍ବର ପରି। ଯଦି ଆମ ଆଖି ସାମ୍ନାରେ ସେ ଯଦି ମରିଯାଉଛି, ତାହେଲେ କେମିତି ହେବ କୁହନ୍ତୁ?
ବାଛୁରୀ ବହୁତ କଷ୍ଟ ପାଉଛି, ମଳତ୍ୟାଗ କରିପାରୁନି, ତେଣୁକରି ଆମକୁ ବହୁତ ଦୁଃଖ ଲାଗୁଛି। ଏଇ ବଅଁରପାଳ ଯେଉଁ ନିର୍ମଳ ଡାକ୍ତର, ତାଙ୍କୁ ଆମେ ଫୋନ୍ କରି ଡାକିଲୁ। ସିଏ କହିଲେ ଖାଇଲେ ପିଇଲେ ପେଟ ଫୁଲେଇଲେ ଆମେ ଘରେ ଯାଇ ଅପରେସନ୍ କରିଦେବୁ। ଅନେ ଅନେ 4 ଦିନ ହେଲା, ସିଏ ଘରକୁ ଗଲେ ନାହିଁ। କାଲି ରାତିରେ ଫୋନ୍ କଲା ଆଉ କହିଲେ କାଲି ସକାଳୁ ସୋମବାର ବଅଁରପାଳ ମେଡ଼ିକାଲ ଆଣନ୍ତୁ। ଆମେ ଆଜି ସକାଳୁ ସାରା ବଅଁରପାଳ ମେଡ଼ିକାଲ ଆଣିଲୁ। ବଅଁରପାଳ ମେଡ଼ିକାଲରେ ମନା କରିଦେଲେ, ଅନୁଗୁଳ ପଠେଇଦେଲେ। ଆମେ ଅନୁଗୁଳ ଆସିଲୁ, ଅନୁଗୁଳରେ ବି ମନା କରୁଛନ୍ତି। ବାଛୁରୀ ବହୁତ କଷ୍ଟ ପାଉଛି। ଆପଣଙ୍କୁ ମୋର ଅନୁରୋଧ, କିଛି ଆମେ ଟଙ୍କା ପଇସା ଆପଣଙ୍କୁ ଖୋଜୁନୁ, କିନ୍ତୁ ଆମକୁ ସାହାଯ୍ୟ ଦରକାର।
ଯେ ଆମେ ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି, 4ଟି ଦାବି ଆମର ଅଛି, ସେ ଦାବିକୁ ଆମେ ସରକାର ପାଖରେ ଉପସ୍ଥାପନ କରିଛୁ। ଦୀର୍ଘ 19 ଦିନ ହେଲାଣି। ଆମେ ବି ଦୁଃଖିତ, କାହିଁକି ଆମେ ଚିକିତ୍ସକ ହିସାବରେ ଚିକିତ୍ସା କରିବା ଆମର ପେସା ଆଉ ନିଶା ବି। ଆମେ ଯେଉଁଠି ବି ଯେଉଁ ଚିକିତ୍ସକ ହିସାବରେ ରହିଛୁ, ଚିକିତ୍ସା କରିବା ପାଇଁ ଆମର ବହୁତ ଉତ୍ସୁକତା ଅଛି, ଆମେ ଚାହୁଁଛୁ। କିନ୍ତୁ କଥା ହେଲା, ଆମେ ଗତ ମେ ମାସରେ ସାମୂହିକ ଇସ୍ତଫା ଦେଇଥିଲୁ ସବୁ ରାଜ୍ୟର ସମସ୍ତ ପ୍ରାଣୀ ଚିକିତ୍ସକ। ଆଉ ସରକାର ବି ତାପରେ ଆମର ମନ୍ତ୍ରୀ ଆଉ ମୁଖ୍ୟ ସଚିବ ସେମାନେ ବି ଆମ ପ୍ରତି ଜିଲ୍ଲାରୁ ପ୍ରତିନିଧିକୁ ଡାକିକି ଯେ କେମିତି ଆପଣଙ୍କର ସମାଧାନ ହେଇପାରିବ, ସେଇଥିପାଇଁ ବି ଗୋଟେ ବିଧିବଦ୍ଧ ଆଲୋଚନା ହେଇଥିଲା। ତାପରେ ଆମେ ବିଚାର କରିବୁ କହିକି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗୋଟେ କରି ତାପରେ ବି ଆଲୋଚନା କରାଗଲା। ଫିର୍ ବି ଯେହେତୁ ଆମର କୌଣସି ସୁଫଳ ମିଳିଲା ନାହିଁ, ଆମେ ବାଧ୍ୟ ହୋଇ ଦୁଃଖ ଆଉ ପରିତାପର ସହିତ ଏହା ଆନ୍ଦୋଳନ ଯିବାକୁ ଚାହିଁଲୁ।
ତ ଏଠି ଆମେ ଡିଷ୍ଟ୍ରିକ୍ଟ ଭେଟେନାରୀ ହସ୍ପିଟାଲ ଆଉ CDV office ଆଗରେ ଦୀର୍ଘ 20 ଦିନ ହେବ ଆଜିକୁ ଷ୍ଟ୍ରାଇକ୍ରେ ବସିଛୁ। ବିଭିନ୍ନ ଦାବି ଅଲରେଡ଼ି ସମସ୍ତେ ଗଭର୍ଣ୍ଣମେଣ୍ଟ ଜାଣିଛନ୍ତି, କିନ୍ତୁ ସେ କୌଣସି ଦାବିକୁ ଆମର ଶୁଣିବା ପାଇଁ ଚାହୁଁନାହାନ୍ତି କି ପବ୍ଲିକର ଯାହା ପ୍ରୋବ୍ଲେମ୍ ହେଉଛି ସେଟାକୁ ସେ ଜାଣିପାରୁନାହାନ୍ତି। କିନ୍ତୁ ଆମେ ଜାଣୁଛୁ ପବ୍ଲିକ ହଇରାଣ ହେଉଛନ୍ତି, ଲୋକମାନେ ବି ହଇରାଣ ହେଉଛନ୍ତି, କିନ୍ତୁ ସେଇଟା ସରକାର ଜାଣିପାରୁନି। ତେଣୁ ଆମକୁ ସରକାରଙ୍କୁ ଜଣାଇବା ପାଇଁ ପଡ଼ିବ, ଯାହା ଜଣାଇବା ପାଇଁ ଆମେ ଦରକାର ଆମେ ସେଇଟା କରିବୁ।
ଯାହା ପଛେ ହେଇଯାଉ।
ହଁ, ଆମର ଯେତିକି ଦିନ ପର୍ଯ୍ୟନ୍ତ ଆମର ସରକାର ନ ଦାବି ଶୁଣିଛନ୍ତି, ଆମେ ସେଇ ଧାରଣାରେ ରହିବୁ।